ସଂସ୍କାର କରାଯିବ ଆଉ କିଛି ସମୟ ମଧ୍ୟରେ ନୂଆଦିଲ୍ଲୀ ସ୍ଥିତ ଲୋଧିଘାଟ ଶ୍ମଶାନରେ ଏବଂ ସେଥିପାଇଁ ତାଙ୍କୁ ଅନ୍ତିମ ଯାତ୍ରାରେ ନିଆଯାଉଛି। ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଶ୍ମଶାନ ଘାଟ ଅଭିମୁଖେ ବାହାରି ଯାଇଛି ଏବଂ ଯଦି ତାଙ୍କର ସ୍ମୃତିକୁ ମନେ ପକାଇବା, ତାଙ୍କର ଗାଥାକୁ ମନେ ପକାଇବା, ନିଶ୍ଚିତ ସମସ୍ତେ ସାରା ବିଶ୍ୱ ଆଜି ସ୍ତବ୍ଧ, କାରଣ ଏଭଳି ଜଣେ ଟାଣୁଆ ନେତ୍ରୀ ଏବଂ କେବଳ ବିଜେପି ପାଇଁ ନୁହେଁ, ମହିଳାମାନଙ୍କ ପାଇଁ ମଧ୍ୟ ଏକ ଅନନ୍ୟ ଉଦାହରଣ। ସାରା ବିଶ୍ୱ ପାଇଁ ମଧ୍ୟ ସେ ଜଣେ ଦିଗ୍ଦର୍ଶକ ନେତ୍ରୀ ଥିଲେ ଏବଂ ଓଜସ୍ୱିନୀ ଭାଷଣ ତାଙ୍କର ଆଜି ସମସ୍ତଙ୍କୁ ମନେ ପକାଇ ରଖିଛି। ଏବଂ ଆଗକୁ ମଧ୍ୟ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବିଜେପିରେ, ଯଦି ବିଶେଷ କରି କହିବା, ନିଶ୍ଚିତ ତାହା କେବେ ବି ଆଉ ପୂରଣ ହେବନି, କାରଣ ବୈଦେଶିକ ମନ୍ତ୍ରୀ ଭାବେ ସେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ସେ ବୈଦେଶିକ ମନ୍ତ୍ରୀ ଭାବରେ ଯେଉଁ ସେ ସବୁ କାର୍ଯ୍ୟ କରି ଯାଇଛନ୍ତି, ହୁଏତ ତାହା ଆଉ କେବେ ବି କେହି କରିପାରିବେ ତାହା ମଧ୍ୟ କହିବା ମୁସ୍କିଲ। କିନ୍ତୁ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ସେ, ବିଦେଶରେ ଫସି ରହିଥିବା ଯେଉଁ ଲୋକମାନଙ୍କୁ ସେ ନିଜ ଦେଶକୁ ଅଣାଇଛନ୍ତି, ଆଣିଥିଲେ ଏବଂ ସୋସିଆଲ ମିଡିଆରେ ଯେଉଁଭଳି ସେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସୋସିଆଲ ମିଡିଆରେ ବାର୍ତ୍ତା ପାଇବା ପରେ ତୁରନ୍ତ ସେମାନଙ୍କ ପାଖରେ କାର୍ଯ୍ୟାଳୟ ତରଫରୁ ସାହାଯ୍ୟର ହାତ, ସହଯୋଗର ହାତ ପହଞ୍ଚୁଥିଲା, ସେ ଲୋକମାନେ ମଧ୍ୟ ଆଜି ମନେ ପକାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ହାଇଦ୍ରାବାଦର ଜେନେଭିଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କିଭଳି ମର୍ମାହତ ହୋଇଛନ୍ତି ଗତକାଲି ରାତିରୁ ଯେତେବେଳେ ତାଙ୍କର ମୃତ୍ୟୁର ଖବର ପାଇଥିଲେ, କାରଣ ତାଙ୍କୁ ହାଇଦ୍ରାବାଦ ଫେରାଇ ଆଣିବା କଷ୍ଟକର ଥିଲା, କିନ୍ତୁ ସୁଷମା ତାହା କରି ଦେଖାଇଥିଲେ। କେବଳ ତାଙ୍କ କଥା ନୁହେଁ, ଏଭଳି ଅନେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛନ୍ତି ସୁଷମା ସ୍ୱରାଜ। ସୁଷମାଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
मैं, मेरी पत्नी, परिवार समेत गवर्नर हाउस के हम सभी मित्र भगवान जगन्नाथ को प्रार्थना करने के लिए उपस्थित हुए हैं कि जिस देवी को, जिस बेटी को आपने इस पृथ्वी को और भी सुंदर बनाने के लिए भेजा था, उसको अपना फिर से इंटीग्रल पार्ट, महत्वपूर्ण पार्ट, हिस्सा फिर से उसको अपना बना लें। केवल यही प्रार्थना करने के लिए मैं इधर उपस्थित हुआ हूँ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଥିଲେ ଏବଂ ତାଙ୍କ ପୁରା ପରିବାର ଆଜି ଜଗନ୍ନାଥଙ୍କ ପାଖରେ ନିବେଦନ କରିଛନ୍ତି। ଏବଂ ତାଙ୍କ ଅନ୍ତିମ ଯାତ୍ରାରେ ଆଜି ଯଦି କହିବା ସମସ୍ତେ ସାମିଲ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ତାଙ୍କୁ ବିଜେପିର ନେତୃବୃନ୍ଦ, କର୍ମୀ ସମସ୍ତେ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ ଏବଂ ବିଜେପି ପତାକାରେ ତାଙ୍କୁ ସମ୍ମାନିତ କରାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି, ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି ଏହି ଓଜସ୍ୱିନୀ ନେତ୍ରୀଙ୍କୁ। ଏବଂ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଯାତ୍ରାରେ ନିଆଯାଉଛି ନୂଆଦିଲ୍ଲୀସ୍ଥିତ ଲୋଧିଘାଟ ଶ୍ମଶାନକୁ, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଆଉ କିଛି ସମୟ ମଧ୍ୟରେ। ହୁଏତ ସୁଷମାଙ୍କୁ ଆଉ ଦେଖିବାକୁ ମିଳିବନି ଇହ ଜଗତରେ ଏବଂ ତାଙ୍କୁ ଯଦି କହିବା ଆମେ ତାଙ୍କୁ ସିଧାସଳଖ ଦେଖିପାରିବାନି, କିନ୍ତୁ ତାଙ୍କର କାର୍ଯ୍ୟ, ତାଙ୍କର ସହାୟତା, ତାଙ୍କର ଗାଥା, ତାଙ୍କର ଭାଷଣ ସବୁକିଛି ମନେ ରହିବ ସମସ୍ତଙ୍କ ପାଖରେ ସବୁଦିନ ପାଇଁ। ଭାରତୀୟ ରାଜନୀତିର ଅଗ୍ନିବର୍ଷୀ ନେତ୍ରୀ ଥିଲେ ସୁଷମା ସ୍ୱରାଜ। ରାଜନୀତିରେ ଅପରାଜିତା, ମାନବିକତାରେ ପୂଜାରିଣୀ। ବୈଦେଶିକ ମନ୍ତ୍ରୀ ଭାବେ ସବୁଠାରୁ ଅଧିକ ସେ ଲୋକପ୍ରିୟ ହୋଇଥିଲେ। ଲୋକସଭାକୁ ସେ 7 ଥର ଏବଂ ବିଧାନସଭାକୁ 3 ଥର ନିର୍ବାଚିତ ହୋଇଥିଲେ। ଆମେରିକାର ପ୍ରସିଦ୍ଧ ସମ୍ବାଦପତ୍ର ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା ସେ ଭାରତର ସବୁଠୁ ପ୍ରିୟ ରାଜନେତାର ଆଖ୍ୟା ବି ପାଇଥିଲେ। 2016 ଡିସେମ୍ବରରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା, ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ କାରଣରୁ ସେ 2019 ନିର୍ବାଚନ ନ ଲଢ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଯଦି ରାଜନୈତିକ କ୍ୟାରିୟର କଥା କହିବା ଏବଂ ତାଙ୍କର ପୁରା ଯାତ୍ରା କଥା କହିବା, 1952 ମସିହାରେ ଫେବୃଆରୀ 14 ତାରିଖରେ ହରିୟାଣାର ଅମ୍ବାଲାରେ ସେ ଜନ୍ମିତ ହୋଇଥିଲେ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅନ୍ତିମ ଯାତ୍ରାରେ ସୁଷମା ସ୍ୱରାଜଙ୍କୁ ନିଆଯାଉଛି ଲୋଧିଘାଟ ଶ୍ମଶାନକୁ, ଅନ୍ୟପଟେ ଲୋଧିଘାଟ ଶ୍ମଶାନରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରସ୍ତୁତିର ତଦାରଖ କରୁଛନ୍ତି। ତାଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ କେବଳ ଗୃହମନ୍ତ୍ରୀ ନୁହନ୍ତି, ଅନେକ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କର ଏହି ଅନ୍ତିମ ଦର୍ଶନ ପାଇଁ। କାରଣ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ସୁଷମା ସମସ୍ତଙ୍କ ସହିତ ଜଡ଼ିତ ଥିଲେ ଏବଂ ସମସ୍ତେ ଆଜି ଗଭୀର ଭାବେ ମର୍ମାହତ ଏହି ବ୍ୟକ୍ତିତ୍ୱଙ୍କୁ ହରାଇ। କେବଳ ବିଜେପି ନୁହେଁ, ପୁରା ଭାରତରେ ଜଣେ ଟାଣୁଆ ନେତ୍ରୀ ଥିଲେ। ବିରୋଧୀଙ୍କ ପାଇଁ ମଧ୍ୟ ସେ ସେତିକି ପ୍ରଶଂସା ସାଉଁଟିଛନ୍ତି ବିରୋଧୀଙ୍କ ପାଖରୁ ନିଜର ବ୍ୟକ୍ତିତ୍ୱକୁ ନେଇ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟ ଏବଂ ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆଜି ମନେ ରଖିବା ପାଇଁ ବାଧ୍ୟ କରିଛି ଏବଂ ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ମନେ ରହିବେ। ତାଙ୍କୁ ଅନ୍ତିମ ଯାତ୍ରାରେ ନିଆଯାଉଛି ଅନ୍ତିମ ସଂସ୍କାର କରିବା ପାଇଁ। ହରିୟାଣାର ଅମ୍ବାଲାରେ ଜନ୍ମିତ ଥିଲେ। 1952 ମସିହାରେ ସେ ଜନ୍ମ ହୋଇଥିଲେ ଏବଂ ସୁପ୍ରିମକୋର୍ଟରେ ଓକିଲ ଭାବେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ବିଜେପିର ଜଣେ ଟାଣୁଆ ନେତ୍ରୀ ଭାବେ ଉଭା ହୋଇଥିଲେ। ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ଓଜସ୍ୱିନୀ ଭାଷଣ ତାଙ୍କୁ ଜଣେ ଲୋକପ୍ରିୟ ନେତ୍ରୀ ଭାବେ ପ୍ରସିଦ୍ଧି ଆଣିଦେଇଥିଲା। ତାଙ୍କର ସେ ହସ ହସ ମୁହଁ, ତାଙ୍କର ଭାଷଣ ସମସ୍ତଙ୍କୁ ବାନ୍ଧି ରଖୁଥିଲା ତାଙ୍କ ପାଖରେ ତାଙ୍କ କଥା ଶୁଣିବା ପାଇଁ। 1977ରେ ମାତ୍ର 25 ବର୍ଷ ବୟସରେ ସେ ଅମ୍ବାଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ପାର୍ଟି ଟିକେଟରେ ଜିତି ବିଧାୟିକା ହୋଇଥିଲେ ଏବଂ ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେବାର ବି ସୌଭାଗ୍ୟ ଅର୍ଜନ କରିଥିଲେ ସୁଷମା। 1990ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 1996ରେ ଦକ୍ଷିଣ ଦିଲ୍ଲୀରୁ ବିଜେପି ଟିକେଟରେ ବିଜୟୀ ହୋଇ ଅଟଳ ବିହାରୀ ବାଜପେୟୀଙ୍କ 13 ଦିନିଆ ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ହୋଇପାରିଥିଲେ ସୁଷମା ସ୍ୱରାଜ। 1998 ଅକ୍ଟୋବର 13ରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ସେ ଅଳ୍ପ ଦିନ ପାଇଁ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ 1998ରେ ଦକ୍ଷିଣ ଦିଲ୍ଲୀ ଲୋକସଭା ଆସନରୁ ବିଜୟୀ ହୋଇ ବାଜପେୟୀ ସରକାରରେ ପୁଣି ଥରେ ସେ ସୂଚନା ପ୍ରସାରଣ ଓ ଟେଲିକମ୍ ବିଭାଗର ମନ୍ତ୍ରୀ ହୋଇଥିଲେ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଲୋଧିଘାଟ ଶ୍ମଶାନରୁ, କାରଣ ଏଇଠାରେ ହିଁ ଅନ୍ତିମ ସଂସ୍କାର କରାଯିବ ସୁଷମା ସ୍ୱରାଜଙ୍କର ଏବଂ ତାଙ୍କ ଅନ୍ତିମ ଯାତ୍ରାରେ ତାଙ୍କୁ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ତାଙ୍କ ସହ ଛିଡ଼ା ହୋଇଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇ ରହିଛି। କେବଳ ଅପେକ୍ଷା ରହିଛି ତାଙ୍କୁ ଅଶ୍ରୁଳ ବିଦାୟ ଦେବା ପାଇଁ, ଶେଷ ଥର ପାଇଁ ଦର୍ଶନ କରିବା ପାଇଁ, କାରଣ ଅନ୍ତିମ ସଂସ୍କାର ପରେ